କଟକ ସଦର ଥାନା ଅନ୍ତର୍ଗତ ବାଲିକୁଦାଠାରେ ଓମ ଶ୍ରୀ ଫିଜିଓଥେରାପି ତରଫରୁ ଏକ ମାଗଣା ସ୍ୱାସ୍ଥ୍ୟ ସେବା ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ମାଗଣା ମଧୁମେହ ସମେତ ରକ୍ତଚାପ, ଚକ୍ଷୁ ପରୀକ୍ଷା, ଫିଜିଓଥେରାପି ପରୀକ୍ଷା ସହ ଚିକିତ୍ସା କରାଯାଇଛି ଓ ଆଗକୁ ଅତ୍ୟାଧୁନିକ ଯନ୍ତ୍ରପାତି ଜରିଆରେ ଫିଜିଓଥେରାପି ଚିକିତ୍ସା କରାଯିବ ବୋଲି ଓମ ଶ୍ରୀ ଫିଜିଓଥେରାପିର ମୁଖ୍ୟ ଡକ୍ଟର ଶୁଭଶ୍ରୀ ରାୟ ପ୍ରକାଶ କରିଛନ୍ତି। ଆଉ ଏଥିରେ ଡକ୍ଟର ବାଣୀଶ୍ରୀ ସିଂ, ଫାର୍ମାସିଷ୍ଟ ସଂଘମିତ୍ରା ମହାନ୍ତି, ବସରାଣୀ ନାୟକ ଏବଂ ଇତିଶ୍ରୀ ପରିଡ଼ା ପ୍ରମୁଖ ଉପସ୍ଥିତ ରହି ଶିବିରକୁ ପରିଚାଳନା କରିଥିଲେ।
ମୋଟୋ ମୋତେ ମୋ କ୍ଲିନିକକୁ ଆଗକୁ ବଢ଼ାଇବାର ଅଛି। ସମସ୍ତେ ଯେମିତି କ୍ଲିନିକକୁ ଚିହ୍ନନ୍ତୁ, ମୋତେ ଚିହ୍ନନ୍ତୁ। ଆଉ ସବୁ ପେସେଣ୍ଟ ମାନେ ଯେଉଁମାନେ ସବୁ, ଆଜିକାଲି ଫିଜିଓଥେରାପିରେ ଏତେ ଆୱେରନେସ୍ ନାହିଁ, ଏବେ ଧୀରେ ଧୀରେ ବଢ଼ିଲାଣି ଫିଜିଓଥେରାପିର ଆୱେରନେସ୍। ମୁଁ ଚାହେଁ କି ଲୋକମାନେ ଜାଣନ୍ତୁ କି ୱିଦାଉଟ୍ ପେନ୍ କିଲର୍ରେ ଫିଜିଓଥେରାପି ନେଇକି କେମିତି ପେନ୍ ଭଲ ହେବ, କାହିଁକିନା ପେନ୍ କିଲର୍ରେ ବହୁତ ସାରା ସାଇଡ଼୍ ଇଫେକ୍ଟସ୍ ରହୁଛି, ଫିଜିଓଥେରାପିରେ କିଛି ବି ସାଇଡ଼୍ ଇଫେକ୍ଟସ୍ ନାହିଁ। ତ ମୁଁ ଚାହେଁ କି ଲୋକମାନେ ୱିଦାଉଟ୍ ପେନ୍ କିଲର୍ରେ କେମିତି ଫିଜିଓଥେରାପି ନେଇକି ତାଙ୍କ ପେନ୍କୁ।